ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ରାସନ କାର୍ଡଧାରୀଙ୍କୁ ମୋଦି ସରକାର ଦେବେ ବିଶେଷ ସୁବିଧା। ଏପର୍ଯ୍ୟନ୍ତ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଧିକାରୀଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ହେଉଛି ବିଶ୍ୱର ସର୍ବବୃହତ ଖାଦ୍ୟ ଯୋଜନା। ଏଥିପାଇଁ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ଅଛି। ଏଥିପାଇଁ ଷ୍ଟକ୍ ସ୍ଥିତିକୁ ମଧ୍ୟ ସରକାର ସମୀକ୍ଷା କରିଥିଲେ। ସରକାର ଏହି ଯୋଜନାରେ ଏପର୍ଯ୍ୟନ୍ତ 3.40 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏପରି ପରିସ୍ଥିତିରେ ଏହି ଯୋଜନା ବଢ଼ାଇଲେ ରାସନ କାର୍ଡଧାରୀମାନେ ସିଧାସଳଖ ଉପକୃତ ହେବେ। ଯୋଜନା ଅଧୀନରେ ଲାଭ। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅନୁଯାୟୀ ଦେଶର ସମସ୍ତ ଗରିବ ରାସନ କାର୍ଡଧାରୀ ପରିବାର ପ୍ରତି ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ପ୍ରାରମ୍ଭରେ ଏହି ଯୋଜନା ଅନୁଯାୟୀ ପରିବାରକୁ 1 କିଲୋଗ୍ରାମ ଡାଲି ଏବଂ ଅତ୍ୟାବଶ୍ୟକୀୟ ମସଲା କିଟ୍ ଦିଆଯାଇଥିଲା। ପୂର୍ବରୁ ଏହି ଯୋଜନା କେବଳ ରେସନ କାର୍ଡଧାରୀଙ୍କ ପାଇଁ ଥିଲା। ପରେ ସେହି ଗରିବ ପରିବାରଗୁଡ଼ିକ ମଧ୍ୟ ଏଥିରେ ଯୋଡ଼ି ହୋଇଥିଲେ। ଯାହାର ରାସନ କାର୍ଡ ନଥିଲା, ସେମାନେ ମଧ୍ୟ ଏହି ସୁବିଧା ପାଉଥିଲେ। 80 କୋଟି ଲୋକ ସିଧାସଳଖ ସଂଯୁକ୍ତ। ସରକାରଙ୍କର ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି, କାରଣ 80 କୋଟି ଲୋକ ଏହା ସହ ସିଧାସଳଖ ଜଡ଼ିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ୍ ଯୋଜନାକୁ 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ବିଭାଗର ସଚିବ ଏନେଇ ମଧ୍ୟ ସୂଚିତ କରିଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇନାହିଁ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ନ ଜଣାଇ ଖାତାରୁ ଟଙ୍କା କାଟିନେଲା ବ୍ୟାଙ୍କ, ଏବେ ଦେବାକୁ ହେବ ଜୋରିମାନା। ସୂଚନା ଅନୁସାରେ, ସହକାରୀ ବ୍ୟାଙ୍କ ମାନଦଣ୍ଡ ଅନୁସାରେ କିଛି ଖାତାକୁ ନନ୍ ପରଫର୍ମିଂ ଆସେଟ୍ ତାଲିକାର ଅନ୍ତର୍ଭୁକ୍ତ କରିନଥିଲା। ଏହା ବ୍ୟତୀତ ଗ୍ରାହକମାନଙ୍କୁ କିଛି ନ ଜଣାଇ ସେମାନଙ୍କ ଆକାଉଣ୍ଟରୁ ଶୁଳ୍କ କାଟି ନେଇଥିବା ଜାଣିବାକୁ ମିଳିଛି। ଫଳରେ ତିନୋଟି ସମବାୟ ବ୍ୟାଙ୍କ ଉପରେ ଆକ୍ସନ ନେଇଛି ଆରବିଆଇ। ଏଥିମଧ୍ୟରେ ଜଲଗାଓ ପିପୁଲ୍ସ ସମବାୟ ବ୍ୟାଙ୍କ ସମେତ ଆଣ୍ଡାମାନ ନିକୋବର ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଏବଂ ହିସାରା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏହି ବ୍ୟାଙ୍କଗୁଡ଼ିକ ଉପରେ ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ। ତେବେ ଆଣ୍ଡାମାନ ନିକୋବର ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ଉପରେ 5 ଲକ୍ଷ ଟଙ୍କାର ଜୋରିମାନା ଲଗାଇଥିବା ବେଳେ ହିସାର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଉପରେ 3 ଲକ୍ଷ ଟଙ୍କାର ଜୋରିମାନା ଲଗାଯାଇଛି। କିନ୍ତୁ ଜଲଗାଓ ପିପୁଲ୍ସ କୋଅପରେଟିଭ ବ୍ୟାଙ୍କ ଉପରେ ସର୍ବାଧିକ 50 ଲକ୍ଷ ଟଙ୍କା ଜୋରିମାନା ଲଗାଇଛି ଆରବିଆଇ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ ହାତଛଡ଼ା କରନ୍ତୁନି ସୁଯୋଗ, ଶସ୍ତାରେ ମିଳୁଛି ଲୁହା ରଡ୍, ସିମେଣ୍ଟ ଓ ଇଟା। ଗତ 2 ସପ୍ତାହ ମଧ୍ୟରେ ଲୁହା ରଡ୍ର ମୂଲ୍ୟ ଅନେକ ସହରରେ ବଢ଼ିଯାଇଛି। ଅବଶ୍ୟ 2ରୁ 3 ମାସର ପୂର୍ବ ତୁଳନାରେ ଠିକ୍ଠାକ୍ ଶସ୍ତାରେ ମିଳିଯାଉଛି। ଯଦି ଆପଣ ମଧ୍ୟ ଘର ତିଆରି କରିବାକୁ ଯୋଜନା କରୁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ, କାରଣ ସିମେଣ୍ଟ ଓ ଲୁହା ରଡ୍ର ଦାମ ବଢ଼ିଗଲା ପରେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ମାର୍ଚ୍ଚ ଏପ୍ରିଲ ମାସରେ ଲୁହା ରଡ୍ର ଦାମ ରେକର୍ଡ ସ୍ତରରେ ପହଞ୍ଚିଥିଲା। ଏହାପରେ ସରକାର ଷ୍ଟିଲ୍ ଉପରେ ଏକ୍ସପୋର୍ଟ ଡ୍ୟୁଟି ବଢ଼ାଇବାର ନିଷ୍ପତ୍ତି ନେଇଥିଲେ। ଏହି କାରଣ ଯୋଗୁଁ ଘରୋଇ ବଜାରରେ ଷ୍ଟିଲର ଦାମ ତଳକୁ ଖସିବାରେ ଲାଗିଛି। ଏହାପରେ ମୌସୁମୀ ଯୋଗୁଁ ନିର୍ମାଣ କାମ ପ୍ରଭାବିତ ହୋଇଥିଲା। ନିର୍ମାଣ ସାମଗ୍ରୀର ମୂଲ୍ୟ କମିଥିଲା। କିନ୍ତୁ ଏବେ ପୁଣି ଥରେ ଦାମ ବଢ଼ିବାରେ ଲାଗିଛି। ଗତ 2 ସପ୍ତାହ ମଧ୍ୟରେ ଲୁହା ରଡ୍ର ଦାମ ଟନ୍ ପିଛା 1000 ଟଙ୍କା ମହଙ୍ଗା ହୋଇଛି। କିନ୍ତୁ ଏବେ ବି ଜୁଲାଇ ତୁଳନାରେ ଟନ୍ ପିଛା 6000 ଟଙ୍କା ଶସ୍ତାରେ ମିଳୁଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ବଢ଼ିବ ବର୍ଷା। ଆସନ୍ତା ଅକ୍ଟୋବର 1ରୁ ରାଜ୍ୟରେ ବଢ଼ିବ ବର୍ଷା। ହେଲେ ଆସନ୍ତାକାଲି ଏବଂ 29 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଣିପାଗ ଅନୁକୂଳ ରହିଥିବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନାଯୋଗ୍ୟ, କରୋନା ଯୋଗୁଁ ଗତ 2 ବର୍ଷ ହେବ ଦଶହରା ପୂଜା ବିନା ଶ୍ରଦ୍ଧାଳୁରେ ପାଳିତ ହୋଇଥିବା ବେଳେ ଏଥର ମହାଆଡ଼ମ୍ବରରେ ପୂଜା ପାଳନ ନିମନ୍ତେ ଚାଲିଛି ପ୍ରସ୍ତୁତି। ମାତ୍ର ପାଣିପାଗ ବିଭାଗର ଆକଳନ ଲୋକଙ୍କୁ ନିରାଶ କରିଛି। ବର୍ଷାରେ ପୂଜାର ମଜା ଫିକା ପଡ଼ିଯିବ ବୋଲି ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ଏୟାରଟେଲର ବଢ଼ିଆ ଅଫର, ପ୍ରିପେଡ୍ ଗ୍ରାହକଙ୍କୁ ମିଳିବ 5 ଜିବି ମାଗଣା ଡାଟା। ଟେଲିକମ୍ ଅପରେଟରମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବଢ଼ିଆ ବଢ଼ିଆ ପ୍ଲାନ୍ ଆଣିଥାନ୍ତି। ଏହି କ୍ରମରେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ଭିନ୍ନ ଅଫର ଆଣିଛି। କମ୍ପାନୀ ଗ୍ରାହକଙ୍କୁ ମାଗଣାରେ 5 ଜିବି ଡାଟା ଦେଉଛି। ଏହି ଡାଟାର ଲାଭ ଉଠାଇବା ପାଇଁ ଗ୍ରାହକମାନଙ୍କୁ କେବଳ ଏୟାରଟେଲ୍ thanks app download କରିବାକୁ ପଡ଼ିବ। ସୂଚନାଯୋଗ୍ୟ, ଏୟାରଟେଲ୍ thanks app ୟୁଜର୍ସକୁ Airtel payment bank, UPI ସହ ଅନେକ ବ୍ୟାଙ୍କିଂ ସମ୍ବନ୍ଧୀୟ ସେବା, ଡିଟିଏଚ୍, ମୋବାଇଲ ପ୍ଲାନ୍ ଡିଟେଲ୍ ଭଳି ତମାମ ସୁବିଧା ମିଳିଥାଏ। କମ୍ପାନୀ ଗ୍ରାହକଙ୍କୁ ଏହି ଅଫରରେ ଗ୍ରାହକମାନଙ୍କୁ 1 ଜିବିର 5G coupon ଦେଉଛି। ତେବେ ଏହି ଅଫର କେବଳ ନୂଆ ପ୍ରିପେଡ୍ ଗ୍ରାହକଙ୍କୁ ଦିଆଯାଉଛି ଏବଂ ନୂଆ ଗ୍ରାହକ ଏୟାରଟେଲ୍ thanks app ଦ୍ୱାରା ଏହି କୁପନର ଲାଭ ନେଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କର ଘୋଷଣା, ଏହି ତାରିଖରେ ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ, ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ପଠାଇବେ।